ଆଜି ମୁଁ ଯାଉଛି, ମୋ ମମି ଗୋଟେ ଜାଗା ଯାଇକି ଗୋଟେ ପୂଜା କରୁଛନ୍ତି, ମୁଁ ସେଇଠି ଯାଉଛି। ଆପଣ ଦେଖନ୍ତୁ, ମୁଁ ଯାଉଛି ବୋଲି, ମୁଁ ଯାଉଛି ବୋଲି ମାନେ ସେଇଟା ଦେଖିବେନି, ମୁଁ ପହଞ୍ଚି ସାରେ ତାପରେ ଦେଖିବେ। ଆଉ ମୁଁ ପହଞ୍ଚିଗଲି, ଦେଖନ୍ତୁ। ହଁ।
ମମି ଆରଥର ଫଟୋ ଉଠେଇଲା, କାଇଁ ପକେଇଲାନି?
ନା, ମୋର ମନେ ନାହିଁ। ନା, ମୁଁ କହୁଥିଲି।
ଖୋଜୁଛି ମୁଁ।
ନା, ମୁଁ ମୁଁ ତମ ମୁଁ ତମ ଗୋଟେ ଭିଡ଼ିଓ ଅଛି।
କୁଆଡ଼େ ଗଲେ ବେ? ନେବେ କୁଆଡ଼େ? ନଉନ
ଖରାରେ ଛିଡ଼ା ହବନା, ସେ ଛାଇ
ମୋତେ ଟିକେ ଦୂରରେ କରିବା ପରେ ଖରା ଏତେ ଜୋରେ ହେଉଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ସେଥିପାଇଁ ଟିକେ ଦୂରରେ କରୁଛି। ନହେଲେ ମୁଁ ଜୁମ୍ ବି କରିପାରିବି ଯେ, ଚିନ୍ତା ନାହିଁ। ଏ କ୍ୟାମେରାଟା ଭିତରକୁ ସିଧା ମୋ ହାତଟା ଟିକେ ଥରୁଛି ଟିକେ।
ପୂଜା ସରିଗଲା। ପୂଜା ସାରିକି ଆସିଗଲି। ଟିକେ ଲେମ୍ବୁ ପାଣି ପିଇବି, ପିଇ ସାରିଲା ପରେ ଭୋଗ ଖାଇବି। ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ତ ଭଲ ଅଛି। ଆଜି ଆମର ଦ୍ୱିତୀୟ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଆଉ ମୁଁ ତ କିଛି କରିପାରିଲି, ମୋ ପୁଅକୁ କହିଲି ଟିକେ ଆସେ, ଟିକେ କ୍ୟାମେରା ଧରିକି ଟିକେ ଭିଡ଼ିଓ କରିଦେବୁ, ମୁଁ ତ ପୂଜା କରିବି। ଆମେ ବେଶୀ କେହି ଆସିନଥିଲେ, ମୋତେ ଆମେ ମିଶିକି ଦୁଇ ଜଣଙ୍କୁ କରିବାକୁ ପଡ଼ିଲା। ଯେହେତୁ ଆମେ 5-6 ଜଣ କରିଥିଲୁ, ତାଙ୍କ ଜଣଙ୍କର ଶାଶୁ ଚାଲିଯାଇଛନ୍ତି, ମୁଁ କହିଥିଲି ଆରପାଳିରେ ଚାଲିଯାଇଛନ୍ତି। ସେ ତିନି ଯା ଦୁଇ ଯା ଆସନ୍ତି, ଆସିନାହାନ୍ତି ଏଥର। ଆମେ ଦୁଇ ଜଣ ମିଶିକି ସବୁ କଲୁ। ସେଥିପାଇଁ ମୁଁ ତ ନିଜେ ଆଉ ଧରିକି କରିପାରିବିନି ବୋଲି ମୁଁ ଆଜି ମୋ ପୁଅକୁ ଡାକିକି ନେଇଥିଲି। ମୁଁ କହିଲି ଚାଲ ଟିକେ କହିଦେ, ଯେହେତୁ ଆମେ ତିନି ଚାରିଟା ଘର ଛାଡ଼ିକି ମୁଁ ପୂଜା କରୁଥିଲି, କରିକି ଆସିଲି। ସକାଳୁ ମୁଁ ରୋଷେଇ କରିଦେଇଥିଲି, ଭାତ କାଲି କରିକି ରଖିଥିଲି, ସାର୍ ନେଇକି ଯିବେ ବୋଲି। ଆଜି ଭାତ ତାଙ୍କୁ ଗରମ କରିକି ଦେଇଦେଲି, ସେ ତାଙ୍କ ନେଇଗଲେ। ଆଉ ସାନ ପୁଅ ଖାଇବ। ଆଉ ପୋଟଳ ଆଳୁ ଭଜା କରିଦେଇଥିଲି, ଆଉ ଚା ପରଟା କରିଥିଲି, ସେ ଖାଇକି ଗଲେ। ଆଉ କ'ଣ ଟିକେ କରିବୁ, ଇଏ ପୁଅ ଖାଇବ, ମୁଁ ତ ଖାଇବିନି, ମୁଁ ଭୋଗ ଖାଇକି ରହିବି। ଆଉ ଏମିତି ଆମର ଦ୍ୱିତୀୟ ପାଳି ମାଆଙ୍କର ପୂଜା ସରିଗଲା।
ଆଉ ମାଆଙ୍କୁ ଯେଉଁମାନେ ଭଲ ପାଉଥିବେ ଆଉ ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ, ନମସ୍କାର।